କାର୍ତ୍ତିକ ମାସରେ ହବିଷ୍ୟ ବ୍ରତଧାରୀଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରବେଶର ଅନୁମତି। ଆସନ୍ତା 18 ତାରିଖରୁ କେବଳ ସିଂହଦ୍ବାର ଏବଂ ପଶ୍ଚିମ ଦ୍ବାରରେ ପ୍ରବେଶର ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ବାର ବ୍ୟତୀତ ଅନ୍ୟ ତିନିଟି ଦ୍ବାରରେ ପ୍ରସ୍ଥାନ କରିପାରିବେ। ସିଂହଦ୍ବାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଇଏ ସୂଚନା ଆପଣମାନେ ମନ୍ଦିର ପ୍ରଶାସନ ତରଫରୁ ଦେଖୁଛନ୍ତି। ଯଦିଓ ଏହା ସିଧାସଳଖ ଭାବରେ ଯେଉଁମାନେ ସେବାୟତ ଏବଂ ସେମାନଙ୍କର ପରିବାର ରହିଛନ୍ତି ସେମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଉଦ୍ଦିଷ୍ଟ ନୁହେଁ, କିନ୍ତୁ ଅନ୍ୟପକ୍ଷରେ ସାଧାରଣ ଦର୍ଶନଙ୍କ କଥା ଯଦି ଆମେ ଆଲୋଚନା କରିବା, କାର୍ତ୍ତିକ ମାସରେ ହବିଷ୍ୟ ବ୍ରତଧାରୀଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରବେଶର ଅନୁମତି। ଆସନ୍ତା 18 ତାରିଖରୁ କେବଳ ସିଂହଦ୍ବାର ଏବଂ ପଶ୍ଚିମ ଦ୍ବାରରେ ପ୍ରବେଶର ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ବାର ବ୍ୟତୀତ ଅନ୍ୟ ତିନିଟି ଦ୍ବାରରେ ପ୍ରସ୍ଥାନ କରିପାରିବେ। ସିଂହଦ୍ବାରରେ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। 18ରୁ ଦୁଇଟି ଦ୍ୱାର ଦେଇ ପ୍ରବେଶ କରିପାରିବେ ଭକ୍ତମାନେ, କିନ୍ତୁ ସିଂହଦ୍ୱାର ପଟେ ପ୍ରସ୍ଥାନ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। କାର୍ତ୍ତିକ ମାସରେ ହବିଷ୍ୟ ବ୍ରତଧାରୀଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଇଏ ସୂଚନାପତ୍ର ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଆସନ୍ତା 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶର ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନିଟି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାରରେ ପ୍ରସ୍ଥାନ କରାଯାଇପାରିବ ନାହିଁ। ପ୍ରସ୍ଥାନକୁ ସିଂହଦ୍ୱାରରେ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଏକ୍ସ ହ୍ୟାଣ୍ଡେଲରେ ଇଏ ପୋଷ୍ଟ ଆପଣମାନେ ଦେଖୁଛନ୍ତି। ସେ ଲେଖିଛନ୍ତି, ଜୟ ଜଗନ୍ନାଥ। ପୂର୍ଣ୍ଣମାସ କାର୍ତ୍ତିକର ଆଗମନ ହେବା ପାଇଁ ଯାଉଛି। ମହାପ୍ରଭୁଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ସମ୍ପାଦନ ସହିତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ତଥା ବ୍ରତଧାରୀଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହାକୁ ନଜରରେ ରଖି ନିଆଯାଇଥିବା ଏହି ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବା ସହିତ ସହଯୋଗ ପ୍ରଦାନ କରିବେ ବୋଲି ମୋର ବିଶ୍ୱାସ ବୋଲି ଅରବିନ୍ଦ ପାଢ଼ୀ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି। ଏବଂ ସୂଚନାପତ୍ର ଯାହା ଜାରି କରାଯାଇଛି ଯେ 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶର ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ଯେଉଁ ତିନୋଟି ଦ୍ୱାର ରହିଛି ସେ ମାଧ୍ୟମରେ ପ୍ରସ୍ଥାନ କରିପାରିବେ, କିନ୍ତୁ ସିଂହଦ୍ୱାରରେ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। କାର୍ତ୍ତିକ ମାସରେ ହବିଷ୍ୟ ବ୍ରତଧାରୀଙ୍କର ଭିଡ଼କୁ ଆଖି ଆଗରେ ରଖି ଇଏ ସୂଚନାପତ୍ର ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ମୁଖ୍ୟ ପ୍ରଶାସକଙ୍କର ପୋଷ୍ଟ ବି ଆମେ ଆପଣଙ୍କୁ ଦେଖାଉଥିଲୁ। ସମସ୍ତେ ଏହାକୁ ସ୍ୱାଗତ ଜଣାଇବେ, କିଭଳି ଭାବରେ ସୁରୁଖୁରୁରେ ସବୁ କାର୍ଯ୍ୟ ସମ୍ପାଦିତ କରାଯିବ। ହବିଷ୍ୟାଳୀଙ୍କର ବ୍ରତ ଯେହେତୁ ରହୁଛି, ଭିଡ଼ ବି ଅଧିକା ରହିବ କାର୍ତ୍ତିକ ପୁଣ୍ୟ ମାସରେ। ଏ ମାସରେ ସମସ୍ତେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ତାହା ସମସ୍ତଙ୍କର ଦାୟିତ୍ୱ। ଶ୍ରୀମନ୍ଦିର ପ୍ରଶାସନ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଛି। ଆସନ୍ତା 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶର ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନୋଟି ଦ୍ୱାର ବାଟେ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯିବ। 18ରୁ ଦୁଇଟି ଦ୍ୱାରରେ ଶ୍ରୀମନ୍ଦିରରେ ପ୍ରବେଶ ଆପଣମାନେ କରିପାରିବେ ଦର୍ଶନ ନିମନ୍ତେ ଯଦି ଯାଉଛନ୍ତି। ଏ ସୂଚନା ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଯେହେତୁ ହବିଷ୍ୟାଳୀମାନେ ମଧ୍ୟ ରହିବେ, ସେମାନଙ୍କର ନୀତିକାନ୍ତି ରହିଛି, ପୂଜାର୍ଚ୍ଚନା ରହିଛି, ସେଥିପାଇଁ ଭିଡ଼ ମଧ୍ୟ ବଢ଼ିବ। ଏ ସୂଚନାପତ୍ର ଯାହା ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଜାରି କରାଯାଇଛି ଏ ସୂଚନାପତ୍ର। ଯଦିଓ ଏ ନିୟମଟି ଯେଉଁମାନେ ସେବାୟତ ଏବଂ ସେମାନଙ୍କର ପରିବାର ବର୍ଗ ରହିଛନ୍ତି ସେମାନଙ୍କ ପାଇଁ ପ୍ରଯୁଜ୍ୟ ବା ଉଦ୍ଦିଷ୍ଟ ନୁହେଁ, କିନ୍ତୁ ଅନ୍ୟ ସାଧାରଣ ଦର୍ଶନାର୍ଥୀଙ୍କ ନିମନ୍ତେ, ବ୍ରତଧାରୀଙ୍କ ନିମନ୍ତେ ଏହା ବଡ଼ ଗୁରୁତ୍ୱ ରଖେ। କାର୍ତ୍ତିକ ମାସରେ ସେମାନଙ୍କ ନିମନ୍ତେ ଏ ଗୁରୁତ୍ୱପୂର୍ଣ୍ଣ ସୂଚନାପତ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି କରାଯାଇଛି। ଆସନ୍ତା 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ପଟ ଦ୍ୱାରରେ ପ୍ରବେଶର ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନୋଟି ଦ୍ୱାର ମାଧ୍ୟମରେ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାରରେ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, କିନ୍ତୁ ଶ୍ରୀମନ୍ଦିର ସେବକ ଏବଂ ସେବକ ପରିବାର ସଦସ୍ୟଙ୍କ ପାଇଁ ଏହା ଉଦ୍ଦିଷ୍ଟ ତଥା ପ୍ରଯୁଜ୍ୟ ନୁହେଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପୋଷ୍ଟ ବି ଆମେ ଆପଣଙ୍କୁ ଦେଖାଉଥିଲୁ, ପୁନର୍ବାର ବି ଦେଖାଇଦେବୁ ଯେ ସେ ଲେଖିଛନ୍ତି ଯେ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଯେହେତୁ ପୁଣ୍ୟର ମାସ କାର୍ତ୍ତିକ, ସମସ୍ତେ ଭଗବାନଙ୍କର ଦର୍ଶନ କରିବା ପାଇଁ ପୁରୀରେ ପହଞ୍ଚିବେ। ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଯଥେଷ୍ଟ ରହିବ। ତାକୁ କିଭଳି ଭାବରେ ସଠିକ୍ ଢଙ୍ଗରେ ସୁପରିଚାଳନା ତାର କରାଯାଇପାରିବ, ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଏ ସୂଚନାପତ୍ର ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଦାମୋଦର ପ୍ରଧାନୀ ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ସ୍ୱାଗତ ଆପଣଙ୍କୁ। ଏ ଯେଉଁ ସୂଚନାପତ୍ରଟି ଜାରି କରାଯାଇଛି, ଏଥିରେ କୁହାଯାଇଛି ଯେ ସିଂହଦ୍ବାର ପଟେ ପ୍ରସ୍ଥାନ ହେବନି, ବାକି ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରାଯିବ ଏବଂ 18ରୁ 2ଟି ଦ୍ୱାର ମଧ୍ୟରେ ପ୍ରବେଶ କରିପାରିବେ ଯେଉଁମାନେ ଶ୍ରଦ୍ଧାଳୁ ରହିବେ। କିନ୍ତୁ ସେବାୟତ ପରିବାର ଏବଂ ସେମାନଙ୍କର ପରିବାର ସଦସ୍ୟ ତଥା ସେବାୟତଙ୍କ ନିମନ୍ତେ ଏହା ପ୍ରଯୁଜ୍ୟ ନୁହେଁ। ସେମାନେ ସବୁ ଦ୍ୱାରର ବ୍ୟବହାର କରିପାରିବେ, କିନ୍ତୁ ଅନ୍ୟ ସାଧାରଣ ଯେଉଁମାନେ ଶ୍ରଦ୍ଧାଳୁ ରହିବେ ସେମାନେ ଦୁଇଟି ଦ୍ୱାର ମଧ୍ୟରେ ପ୍ରବେଶ କରିବେ ଏବଂ ସିଂହଦ୍ବାର ପଟେ ପ୍ରସ୍ଥାନ କରିପାରିବେ ନାହିଁ।
ଆଜ୍ଞା, ଏଇ ଯୋଉ ବ୍ୟବସ୍ଥାଟି କରାଯାଇଛି ଏଇଟା ଗୋଟେ ଆବଶ୍ୟକୀୟ ପଦକ୍ଷେପ, କାରଣ କାର୍ତ୍ତିକ ମାସରେ ହବିଷ୍ୟାଳୀ ମାନଙ୍କର ତ ଭିଡ଼ ନିଶ୍ଚିତ ରହିବ। ଆଉ ସେମାନେ ଆଉ ଗୋଟେ କଥା, ସେମାନେ ଦିନକୁ 3 ଥର 4 ଥର ମଧ୍ୟ ମନ୍ଦିରକୁ ଯାଆନ୍ତି, କାହିଁକି ନା ସନ୍ଧ୍ୟା ଧୂପ ଦେଖିବାକୁ ଯିବେ, ବାଳ ଧୂପ ଦେଖିବାକୁ ଯିବେ, ଏସବୁ ଜିନିଷ ଯିବେ। ତେଣୁ ଗୋଟେ ଦୁଇଟା ଦ୍ୱାର ଯୋଉ ଖୋଲା ରହିଛି ଟିକେ କଣ୍ଟ୍ରୋଲ ହବା ଦରକାର ଥିଲା ଏବଂ ପ୍ରଶାସନ ଭାବି ଚିନ୍ତିକରି ନିଷ୍ପତ୍ତି ନେଇଛି। ଆଉ ସେବାୟତ ପରିବାର ଲୋକ ତ ସଦାବେଳେ ସେମାନେ ଯାଆନ୍ତି ଆସନ୍ତି, କାରଣ ସେବାୟତ ପରିବାର ସ୍ତ୍ରୀ ଲୋକମାନେ ମଧ୍ୟ ବି ତା ଦେହରେ ଅଧିକାଂଶ ଲୋକ କାର୍ତ୍ତିକ ବ୍ରତ କରିଥାନ୍ତି। ତ ତାଙ୍କ ପାଇଁ ତ ରେଷ୍ଟ୍ରିକ୍ସନ କରାଯିବନି। ଯଦି ତାଙ୍କୁ ରେଷ୍ଟ୍ରିକ୍ସନ କରାଯିବ, ତାଙ୍କର ଯୋଉ ବରମାନେ, ତାଙ୍କର ଯୋଉ ଅଛନ୍ତି ଘର ଲୋକମାନେ, ସେମାନେ ମଧ୍ୟ ନୀତିକାନ୍ତିରେ ଜଡିତ। ସେମାନେ ଯେ ନୀତିଟାକୁ ସ୍ପିଡିଲି କରିବା କଥା ଡେରି କରିଦେବେ, ଅସୁବିଧା କରିଦେବେ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଇଟା କରାଯାଇଛି। ଏଇଟା ଗୋଟେ ଉଚିତ ପଦକ୍ଷେପ ନିଆଯାଇଛି, ଏଥିରେ କିଛି ଭାବିବାର ନାହିଁ। ଏଇଟା ସଦାବେଳେ ହୁଏ ଏବଂ ଏଥର ଆଉ ଟିକେ ଲୋକାଭିମୁଖୀ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେ ସବୁ ଟିକେ ପ୍ରଶ୍ରୟ ଦଉଛି ଲୋକମାନଙ୍କୁ। ଆଉ ହବିଷ୍ୟାଳୀ ମାନେ ସେତେବେଳେ କଣ ଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ଆମ ସହିତ ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।